ଓମ୍ ଶାନ୍ତି। ନମସ୍କାର। ଦଶହରା ଉପଲକ୍ଷେ ଜୟଦେବ ନିର୍ବାଚନ ମଣ୍ଡଳୀ ତଥା ଓଡ଼ିଶାବାସୀ ଏବଂ ଭାରତବାସୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର। ମୋର କହିବା କଥା, ଜଗତ ଜନନୀ ମାତା ଦୁର୍ଗା ଧରାପୃଷ୍ଠ ଆସନ୍ତି ଏବଂ ଆମେ ମାଆଙ୍କ ପାଇଁ ବହୁତ ଆନନ୍ଦିତ, ଖୁସି ଉତ୍ସବ ଆମେ ପାଳନ କରୁ। ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଭରି ହେଇଯାଏ। କିନ୍ତୁ ଯେତେବେଳେ ମାଆଙ୍କୁ ଆମେ ଭସାଣିରେ ନେଇଯାଉ, ସେତେବେଳେ ଯେଉଁ ସବୁ କାଣ୍ଡ ହୁଏ ଦେଖାଯାଏ, ଅଧିକାଂଶ ଯୁବକ ନିଶା ସେବନ କରି ଡିଜେ ବଜେଇକିରି ଯେଉଁ ନାଚ ନାଚନ୍ତି, ତାହା ଆଦୌ ଭଲ ଲାଗେ ନାହିଁ। ଆମେ ଯଦି ଆମର ଗର୍ଭେ ଧାରଣ କରୁଥିବା ମା ଯଦି ଦେହାନ୍ତ ହେଇଯାଏ, ତାକୁ ଶବ ସଂସ୍କାର କଲାବେଳେ ଆଖିରୁ ଲୁହ ଝରେ। ଠିକ୍ ମା ଯେତେବେଳେ, ଦୁର୍ଗା ଯେତେବେଳେ ଆମଠୁ ଚାଲିଯାଆନ୍ତି, ସେତେବେଳେ ମଧ୍ୟ ମାଆଙ୍କୁ ଶ୍ରଦ୍ଧା ସହିତ, ମାଆଙ୍କୁ ଭକ୍ତିପୂତ ଭାବେ ତାଙ୍କୁ ଆମେ ବିସର୍ଜନ ଦେବା ଦରକାର। କିନ୍ତୁ ଏହା ଲୋକ କରନ୍ତି ନାହିଁ, ଯାହାଦ୍ୱାରା ଲୋକଙ୍କ ମନରେ, ଅନେକ ଲୋକଙ୍କ ମନରେ କଷ୍ଟ ହୁଏ। ମୋ ମନରେ ବିଶେଷ କରି ବହୁତ କଷ୍ଟ ହୁଏ ଯେ ମାଆଙ୍କୁ ଭକ୍ତିପୂର୍ଣ୍ଣ ଭାବରେ ତାଙ୍କୁ ବିସର୍ଜନ ଦେବା ଦରକାର ଭସାଣି ଦିନରେ, କିନ୍ତୁ ତା ହୁଏ ନାହିଁ। ତେଣୁକରି ମୁଁ ନିବେଦନ କରିବି, ଭସାଣି ଦିନରେ କୌଣସି ବ୍ୟକ୍ତି ସେଇ ମଦ ପିଇବା ବା ନିଶା ସେବନ କରିବା ଉଚିତ ନୁହେଁ ବା ଡିଜେ ବଜାଇ ନାଚିବା ଉଚିତ ନୁହେଁ। ଏହା ଆମର ବ୍ୟକ୍ତିଗତ ମତ। ମୁଁ ଆପଣଙ୍କୁ କହିପାରିବିନି ଅନ୍ୟମାନଙ୍କର ମତ କ'ଣ। ତେଣୁକରି ସମସ୍ତଙ୍କୁ ପୁଣି ମାଆଙ୍କ ପାଖରେ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ସମସ୍ତେ ଯେପରି ସୁଖରେ, ଶାନ୍ତିରେ, ଆନନ୍ଦରେ ଦୀର୍ଘାୟୁ ହେବେ। ଏଇଟା ହିଁ ମାଆଙ୍କ ପାଖରେ ମୋର ପ୍ରାର୍ଥନା। ନମସ୍କାର, ଓମ୍ ଶାନ୍ତି।